ଆଜ୍ଞା ଦେଖନ୍ତୁ, ମୁଁ ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ। ଯେହେତୁ ଲକ୍ଷ୍ମୀମଣ୍ଡଳ ନୃସିଂହ, ପଞ୍ଚମରେ ବୃହସ୍ପତି, ଯେହେତୁ ଆଜି ତାଙ୍କର ନାଁ ଯେମିତି କାମ ସେମିତି, ଗାଁର ହେଲେ ମଧ୍ୟ ସୁନାମ ଅର୍ଜନ। ପୋଲିସ ଷ୍ଟାଫ୍ ମଧ୍ୟ ସହଯୋଗର ବାଟ ହାତ ଦେଇଛନ୍ତି, ଯେତେବେଳେ ଯେଉଁ ମୁହୂର୍ତ୍ତରେ ସହଯୋଗ କରୁଛନ୍ତି। ଗାଁ ସାରା ମାନେ ମା, ମାଉସୀ, ଭଉଣୀମାନେ, ଭାଇମାନେ, ମାନେ ବାପାମାନେ ସମସ୍ତେ ଆସି ସହଯୋଗ କରୁଛନ୍ତି। ଏଇଟା ଗୋଟେ ବହୁତ ଖୁସିର ବିଷୟ। ଯେତେ ଶୀଘ୍ର ଆମେ ଜାଣିଲୁ, 2 ଦିନ ହେଲା, 3 ଦିନ ହେଲା, ଆଜିକି 3 ଦିନ ହେଇଗଲା। 3 ଦିନ ଭିତରେ ଆମେ କାଲି ଶୁଣିବାକୁ ପାଇଲୁ, ଗାଁ ସାରା ଲୋକ ସମସ୍ତେ ମାନେ ବୁଲି ବୁଲିକିରି ଗାଁର ଗୋଟେ କମିଟି କରିକିରି କେମିତି ଆମ ଝିଅଟା କେମିତି ଘରକୁ ଯିବ ବୋଲିକିରି ମାନେ ସେଇଟା ମାନେ ଗୋଟେ ଆଲୋଚନା କରିଛନ୍ତି। ଆମର ପୋଲିସ ଷ୍ଟାଫ୍ ହେଲେ ବହୁତ ଯଥେଷ୍ଟ ଆଉ ସହଯୋଗ କରିଛନ୍ତି, IIC sir. ଆଉ ମଧ୍ୟ ଆମର ଗାଁ ଲୋକ ହେଲେ ମଧ୍ୟ ଯେତେ ମାନେ ବୁଲି ବୁଲିକିରି ଯେଉଁ କଷ୍ଟ ପଡ଼ି ଗୋଟେ ତାଙ୍କ ଗାଁର ଝିଅ, ତାଙ୍କ ଗାଁର ପୁଅ, ଆମ ଗାଁରେ ଆଜ୍ଞା, ସିଏ ତାଙ୍କ ଗାଁରେ ହେଲେ ମଧ୍ୟ ମୋର ହେଲେ ଗାଁ ଆଜ୍ଞା। ଯେତେ ଶୀଘ୍ର ଝିଅଟିକୁ କେମିତି ନ୍ୟାୟ ମିଳିବ ଆଉ ସହଯୋଗ ହେବ, ଆଉ ଯେତେ ଶୀଘ୍ର ମାନେ ତାକୁ ଘରେ ବସିବେ, ଆଉ ସେଇ ଗୋଟିଏ ପାଇଁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି। ଆଉ ଯେତେ ଶୀଘ୍ର ଆମର ଲକ୍ଷ୍ମୀ ମଣ୍ଡଳ ତା ସ୍ୱାମୀ ପାଖରେ, ତା ଶାଶୁ ଘରେ କେମିତି ମାନେ ସମ୍ମାନ ସହ ରହିବ, ତା ସିଏ ଭଲ ରହିବ, ସେଇଟା ପାଇଁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି। ଗାଁ ଲୋକକୁ ମୁଁ ଧନ୍ୟବାଦ ଦେବି। ଯଦି ଏଇଠି ହେଲା, ଏଇଠି ଏକା ବେଦୀ କରି ବାହାଘର କରାହେବ, ଏଇଠି ଏକା ଛିଡ଼ିବ। ଏଇଠି ଆଜି ଗୋଟେ ବିରାଟ ବଡ଼ ମିଟିଂ ବସିଛି, ଆଜି ଗୋଟେ ମିଟିଂ ବସିଛି। ଆଜି ମିଟିଂ ବସିଲା ପରେ କ'ଣ ତଥ୍ୟ ଜଣାପଡ଼ିବ, ତାପରେ ବାହାଘର କଥାଟା ହେବ। ଏଇଠି ମୁଁ ଦେବି ଆଜ୍ଞା ଭୋଜି, ଯେତେ ଗାଁଟା ଯାଉ ଖୁସିରେ ଭୋଜି ଦେବି ଆଜ୍ଞା। ଆମ ଗାଁର ଝିଅ, ଆମ ଗାଁର ମାନେ ସିଏ ବୋହୂ ହେବ। ଆମ ଗାଁ ଲୋକମାନେ, ଆମ ଗାଁର ଭାଇମାନେ, ଆମ ଗାଁର ବାପାମାନେ ସମସ୍ତଙ୍କୁ ଧରିକିରି ଆଜି ଆମେ ଯେତେ ଶୀଘ୍ର ଆମେ ଯାହାହେଲେ ମଧ୍ୟ ସମ୍ମାନ ସହ ଝିଅକୁ ଗ୍ରହଣ କରିକିରି ଦେବେ ବୋଲି ଆଜି ନେବେ ଗାଁ ଲୋକ ଶପଥ କରିଛନ୍ତି। ଗୋଟେ ଯାହାହେଲେ ତାଙ୍କ ଝିଅ କ'ଣ, ଆଙ୍କ ଝିଅ କ'ଣ, ଗାଁ କାହା ଝିଅ କ'ଣ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଆଉ କିଛି କହିପାରୁନି। ନମସ୍ତେ।
ଯୋଉ 3 ଦିନ ହେଲା ବସିଛନ୍ତି, 3 ଦିନ ହେଲା କ'ଣ ପାଇଲେ? 3 ଦିନ ଭିତରେ କ'ଣ ସମାଧାନ ପାଇଲେ?
ନିଶ୍ଚୟ 2 ଦିନ ଭିତରେ ତ 3 ଦିନ ଭିତରେ, 2 ଦିନ ଭିତରେ ମାନେ ବହୁତ କାମ ହେଲା। ଲୋକମାନେ, ମା ମାଉସୀମାନେ କହିଲି ପରା, ମା ମାଉସୀମାନେ, ଭାଇମାନେ ସମସ୍ତେ ସହଯୋଗ କରୁଛନ୍ତି, ଆସୁଛନ୍ତି, ଦେଖାଚାହାଁ କରୁଛନ୍ତି। ମିଡ଼ିଆ ଭାଇମାନେ ହେଲେ ଆସୁଛନ୍ତି। ଆଉ ସମସ୍ତଙ୍କର ସହଯୋଗରେ ଆଜି ଏତିକି ବାଟ ଯାଇଛି। ଗାଁ ଲୋକଙ୍କୁ ମାନେ ଯେହେତୁ ତାଙ୍କ ଲଜ୍ଜାକୁ ମାନେ ଗୋଟେ ଯାହାହେଲେ ମଧ୍ୟ ଲଜ୍ଜା ଆଜ୍ଞା, ତାଙ୍କୁ ଲଜ୍ଜା ହେଲେ ଆମକୁ ହେଲେ ଲଜ୍ଜା। ଯେତେ ଶୀଘ୍ର ଝିଅକୁ ଘରେ ମାନେ ତାଙ୍କେ ବୋହୂ କରି ରଖିବା ପାଇଁ ଏଠି ଗାଁରେ ବାହାଘର କରିକିରି ଭିତରେ ରଖିବା ପାଇଁ ଯୋଜନା ଚଲେଇଛନ୍ତି ଗାଁ ସାରା। ଆଉ ମୋତେ ଆଜି ସନ୍ଧ୍ୟା 7ଟା କି 8ଟା ହେବ, ଆଜି ଗୋଟେ ବିରାଟ ମିଟିଂ ହେବ, ତାର ପଦକ୍ଷେପ ନେବେ। ପୋଲିସ ଷ୍ଟାଫ୍ ଆସିବେ, ଆମର ଆଡ଼ଭୋକେଟ୍ ଆସିବେ, ଆମର ଏଇଠର ଗାଁ ଲୋକ ସମସ୍ତେ ବସିବେ। ଏଇଠି ବେଦୀ ପଡ଼ିବ, ବେଦୀ ପଡ଼ିଲା ପରେ ପୁଅ ଝିଅକୁ ବାହାଘର କରାହେବ, ତାପରେ ଭୋଜିର ଆୟୋଜନ କରି।